ବରଗଡ଼ର ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ କଳାକାର ଚୟନ ପାଇଁ ଚାଲିଛି କଂସ ଖୋଜା। ଧନୁଯାତ୍ରାର ମୁଖ୍ୟ ଚରିତ୍ର ହେଉଛି କଂସ। ତେବେ ବହୁ ନୂଆ ପୁରୁଣା କଳାକାର କଂସ ଚରିତ୍ର ପାଇଁ ଆବେଦନ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ କଂସ ହୃଷିକେଶ ଭୋଇ। ଦୀର୍ଘ 9 ବର୍ଷ ହେବ ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଛନ୍ତି। ପୁଣି ଥରେ ସେ ଏହି ଭୂମିକା ପାଇଁ ଆଶାୟୀ ଅଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚର ଯେଉଁ ମଞ୍ଚ ରହିଛି, ସେ ମଞ୍ଚ ପାଇଁ ଖୋଜା ଚାଲିଛି କଂସ। ନିଶ୍ଚିତ ଭାବରେ ଦୀର୍ଘ 9 ବର୍ଷ ଧରି ରାଜୁତି କରୁଥିଲେ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ଏ ମୁକ୍ତ ଆକାଶ ରଙ୍ଗମଞ୍ଚରେ, ଏବଂ ସେ ସମୟରେ ସେ ଯାହାକୁ ଯାହା ନିର୍ଦ୍ଦେଶ ଦେଉଥିଲେ ବା ଯାହାକୁ ଯାହା ଆଦେଶ ଦେଉଥିଲେ ତାହାକୁ ପ୍ରତିପାଳନ କରିବା ପାଇଁ ବାଧ୍ୟ ହେଉଥିଲେ ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାର ରହିଛନ୍ତି ବା ଯେଉଁ ଦର୍ଶକ ରହିଛନ୍ତି, ସମସ୍ତ କଳାକାର। ତେବେ ଏଭଳି ଏକ ଚରିତ୍ର ଯିଏ ରହିଛନ୍ତି, କଂସ ଭୂମିକାରେ ଅଭିନୟ କରୁଥିଲେ ହୃଷିକେଶ ଭୋଇ, 9 ବର୍ଷ ଧରିକିରି ସେ ମଞ୍ଚରେ ଅଭିନୟ କରିଛନ୍ତି ଏବଂ ଅନ୍ୟାନ୍ୟ ମଞ୍ଚରେ ମଧ୍ୟ ସେ ଅଭିନୟ କରିଛନ୍ତି। ଖାଲି ଏକମାତ୍ର ବିବାଦ ପାଇଁ ସେ ବଳି ପଡ଼ିଥିଲେ, ମଞ୍ଚ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନ୍ୟୁଜ୍ ସେଭେନରେ ଦର୍ଶକ ଦେଖୁଛନ୍ତି ହୃଷିକେଶ ଭୋଇ ଯିଏ ରହିଛନ୍ତି, କଂସ ଭୂମିକାର ଅଭିନୟ କରୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ମହାରାଜ କଂସଙ୍କୁ ନ୍ୟୁଜ୍ ସେଭେନକୁ ଦର୍ଶକଙ୍କୁ ଆପଣ କ'ଣ କହିବା ଲାଗି ଚାହିଁବେ?
କରାଉଥାଉ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଶ୍ରୀକୃଷ୍ଣ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ କେତେବେଳେ କ'ଣ ହୋଇଥାଏ, ଏମିତି ଚଲାପଥରେ ଅନେକ କଣ୍ଟା ମଧ୍ୟ ଗଡ଼ିଥାଏ, ଯାହାକି ସେଇଟା ଫିଲ୍ କରିବା କଥା ନୁହଁ। ଯେ ଯଦି ବି ମୋର କିଛି ଭୁଲ ହେଇଥାଏ, ସେତେବେଳେ ତାକୁ ସୁଧାରିବା ପାଇଁ ସେଇଟା ହୁଏତ ସୁଯୋଗ ମିଳିଥିଲା। ଏବେ ମୁଁ ପୁରା ଭାବରେ ପ୍ରସ୍ତୁତ ଅଛି ଯେ ମୁଁ ପୁଣି ଥରେ ଏହି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିବି ବୋଲି ମୁଁ ଆଶାବାଦୀ ଅଛି। ଆଉ ପ୍ରଜାମାନଙ୍କୁ, ଦର୍ଶକମାନଙ୍କୁ ଆହୁରି ନୂତନ ମାନର କିଛି ସଂଳାପ ତଥା ତା ସହିତ ଅଭିନୟ ମୁଁ ତାଙ୍କୁ ଦେଖେଇ ତାଙ୍କୁ ଖୁସି କରିବି ମୋର ଆଶା।
ଲୋକଙ୍କୁ ଆକୃଷ୍ଟ କରିପାରିଛି ସେଭଳିଆ କିଛି ଦୃଶ୍ୟ ରହିଛି ଯେଉଁଟାକି ଆପଣଙ୍କର ଅନେକ ଦର୍ଶକ ବାନ୍ଧି ରହିଥାନ୍ତି, ସେଭଳିଆ କିଛି ଦୃଶ୍ୟ ରହିଛି ଯେଉଁଟାକି ଆପଣ ନ୍ୟୁଜ୍ ସେଭେନ୍ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବେ?
ହଁ, 11 ଦିନ ଧରି ତ ଅନେକ ଅଭିନୟ କରୁ, ଯେଉଁଟାକି ନବରସ ମଧ୍ୟରେ ପୁରା 9ଟି ରସ ପୂରି ରହିଥାଏ। ସେ ଗୋଟିଏ ଅନ୍ତିମ ଦୃଶ୍ୟ, ସେଇଟା ହେଉଛି, ହେ କେଶବ, ହେ ମହାମାନବ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଓଭା ସର୍ବତୀର୍ଥଧାମ ପ୍ରଭୁ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ହେ କେଶବ, ବେନି ଭୁଜେ ଦେଖେ ମୁଇଁ ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁଇଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ, ବେନି ନୟନରେ ଦେଖେ ମୁଇଁ ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ଏ ରାକ୍ଷସ ଜନ୍ମ ଆଉ କେତେ ଜନ୍ମ ପର୍ଯ୍ୟନ୍ତ ମତେ ଦେବ ପ୍ରଭୁ? ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବରଗଡ଼ ଧନୁଯାତ୍ରା ଯେଉଁ ମଞ୍ଚ ରହିଛି, ସେଇ ମୁକ୍ତ ଆକାଶ ରଙ୍ଗମଞ୍ଚରେ ମହାରାଜ କଂସ ଖୋଜା ଚାଲିଛି, ମଞ୍ଚ ପାଇଁ ଖୋଜୁଛି କଂସ। ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁମାନେ କଳାକାର ଆସୁଛନ୍ତି, ଯେଉଁମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଖାଲି କେବଳ କଂସ ନୁହନ୍ତି, କଂସ ଭୂମିକାରେ ଅଭିନୟ କରୁଥିବା ଚରିତ୍ର ପାଇଁ ନୁହଁ, ସମସ୍ତ ପାର୍ଶ୍ୱଦ ଯେଉଁ କଳାକାର ରହିଛନ୍ତି ଧନୁଯାତ୍ରାର, ତାଙ୍କ ପାଇଁ ମଧ୍ୟ ମନୋନୟନ ଯେଉଁ ପତ୍ର ଆଜି ଦାଖଲ ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ଅତି ଶୀଘ୍ର ସରିବ। ଏବଂ ତା ସହିତ ଯେଉଁମାନେ ରହିଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଦକ୍ଷତା ପ୍ରଦର୍ଶନ କରିବେ। ମନୋନୟନ କମିଟି ରହିଛି, ସେ କମିଟି ସିଲେକ୍ସନ୍ କରିବ। ତାପରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାର କଂସ କିଏ ହେବ ତାହା ହିଁ ଜଣାପଡ଼ିବ। ଏବେ ରହିଛି ପ୍ରଶ୍ନ, ବରଗଡ଼ ମଞ୍ଚ ପାଇଁ ଖୋଜା ଚାଲିଛି କଂସ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ ସେଭେନ୍।